କମ୍ପାନୀ କଥାରେ ବଦଳିଲା ପ୍ରୋଜେକ୍ଟ ରିପୋର୍ଟ। ମଧ୍ୟସ୍ଥି ସାଜିଛନ୍ତି ସରକାରୀ ଇଞ୍ଜିନିୟର ବାବୁ। କମ୍ପାନୀର ହକଦାର ପାଇଁ ମରଣ ଯନ୍ତାରେ ଗ୍ରାମବାସୀ। ଲୋକଙ୍କ ସମସ୍ୟା ଯାହା ହେଉ, ବାବୁଙ୍କ ପକେଟ ଗରମ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବାବୁ କାହାକୁ କିଛି ନ ଜଣାଇ ଗ୍ରାମବାସୀଙ୍କ ବିନା ଅନୁମତିରେ ଗ୍ରାମର ରାସ୍ତାକୁ ଜାତୀୟ ରାଜପଥ ପାଇଁ ଅନୁମତି ଦେଇଥିଲେ। ଦୀର୍ଘ 15 ବର୍ଷ ହେବ ଚାକିରି ଓ ପଇସା ପାଇଁ ଯେଉଁ ଗ୍ରାମବାସୀଙ୍କୁ ଆଶା ଭରସା ଦିଆଯାଇଥିଲା, ହେଲେ ନିରୀହ ଲୋକଙ୍କୁ ନାନକୋ କମ୍ପାନୀ ଜମି ନେଇ ସମୂହ ବ୍ୟାଙ୍କରେ ବନ୍ଧା ପକାଇ ଦେଇ ତା ବାବଦକୁ 12,500 କୋଟି ଟଙ୍କା ଉଠେଇ ମାତ୍ର 4000 କୋଟି ଟଙ୍କାର କାମ କରି ଆଉ ସବୁ ଟଙ୍କା ସ୍ୱାହା କରିଦେଲା। ହେଲେ ଏବେ ବଡ଼ ଖମାରୁ ଖଡ଼ଗପ୍ରସାଦ ଯାତାୟାତ ପାଇଁ ରାଜ୍ୟ ସରକାର ବ୍ରାହ୍ମଣୀ ନଦୀ ଉପରେ ଯେଉଁ ବ୍ରିଜ୍ କାମ ଜାରି ରଖିଛି, ତାକୁ ନେଇ ପୁଣି ଉଠିଛି ବିବାଦ। ତହସିଲଙ୍କ ଡିପିଆର୍ ତିଆରି ଅନୁଯାୟୀ ରାସ୍ତା କମ୍ପାନୀର ଜାଗା ଦେଇ ବା ଜାଗାର ପାଖ ଦେଇ ଏନ୍ଏଚ୍ 55କୁ ସଂଯୋଗ କରିବ। ହେଲେ ଏଥିରେ କମ୍ପାନୀ ରାଜି ହୋଇନଥିଲା। ନା ଜମି ନା ତା ପାଖ, କୌଣସିରେ ରାଜି ହୋଇନଥିଲା। ପରେ ସରକାରୀ ଇଞ୍ଜିନିୟର ବାବୁ କମ୍ପାନୀ ପାଇଁ ସାଜିଥିଲେ ଏଜେଣ୍ଟ। ନିଜର କିଛି ସ୍ୱାର୍ଥ ପାଇବା ଆଶାରେ ଲୋକଙ୍କୁ ବୋକା ବନାଇ ବିଭିନ୍ନ ପ୍ରଲୋଭନ ଦେଖାଇ କଳ ବଳ କୌଶଳେ ଲାଗି ପଡ଼ିଲେ ରାସ୍ତାର ଦିଗକୁ ପରିବର୍ତ୍ତନ କରିବା ପାଇଁ। ଏଥିପାଇଁ କମ୍ପାନୀଠାରୁ ପୁଳା ପୁଳା ଟଙ୍କା ପକେଟରେ ପୁରାଇ ପୂର୍ବ ସର୍ତ୍ତ ଅନୁଯାୟୀ ଯେଉଁ ରାସ୍ତାର ଡିପିଆର୍ ଓଡ଼ା ତହସିଲ ରିପୋର୍ଟ ଦେଇଥିଲେ, ତାର ଡିପିଆର୍ ବଦଳାଇ ଦିଆଗଲା କେମିତି, ଯାହା ସାଧାରଣରେ ଉଠୁଛି ପ୍ରଶ୍ନ। ନିର୍ମାଣ ବିଭାଗର ବିନା ଟେଣ୍ଡରରେ ସ୍ଥାନୀୟ କଣ୍ଟ୍ରାକ୍ଟରଙ୍କୁ କାମ ମିଳିଲା କେମିତି? ସରକାରୀ ବାବୁ କମ୍ପାନୀ ପାଇଁ ଗ୍ରାମବାସୀଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି, ଯାହାକୁ ବିରୋଧ କରି ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସିଧାସଳଖ କହିଛନ୍ତି। ଗ୍ରାମବାସୀଙ୍କ କହିବା କଥା ଯେ ସରକାରୀ ବାବୁ ମଧ୍ୟ ପରିଦର୍ଶନ କରିବାକୁ ଆସିଥିଲେ। ଲୋକେ ଅଭିଯୋଗ କରିବାରୁ ସେ କହିଲେ, କମ୍ପାନୀ ଆପଣମାନଙ୍କ ସମସ୍ତ ସୁବିଧା କରିଦେବ। ତାଙ୍କର ଏଭଳି କଥା ଶୁଣିଲା ପରେ ଲାଗୁଛି ସୁପରିଟେଣ୍ଡେଣ୍ଟ ବାବୁ କମ୍ପାନୀଠାରୁ ମୋଟା ଟଙ୍କା ପକେଟରେ ପୁରାଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଯାହା ଜଣାପଡୁଛି, ସରକାରୀ ବାବୁ, ଓଡ଼ାପଡ଼ା ଠିକାଦାର ଓ କମ୍ପାନୀ କର୍ତ୍ତୃପକ୍ଷ ସବୁ ଗୋଟିଏ ଲାଉର ମଞ୍ଜି। କଥାଟି ଉଠୁଛି, ଯେଉଁ ବାଟ ପାଇଁ ସରକାରୀ ବାବୁ ପକେଟ ଗରମ କରିଛନ୍ତି, ବାସ୍ତବରେ ଚାରୋଟି ପଞ୍ଚାୟତର ପାଖାପାଖି 30,000ରୁ ଅଧିକ ଗ୍ରାମବାସୀ ନୀତିଦିନିଆ ବାଟ, ତା ସହିତ ପାଞ୍ଚଟି ସରକାରୀ ଓ ବେସରକାରୀ ସ୍କୁଲ ଅଛି, ଯେଉଁଠି 5000 ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସିଥାନ୍ତି। ସେହି ବାଟରେ ଯେତେବେଳେ ଭାରିଯାନର ଗମନାଗମନ ହେବ, ତେବେ ଆକ୍ସିଡେଣ୍ଟ ଭଳି ବଡ଼ ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖଡ଼ଗପ୍ରସାଦ ଠାରୁ ମଶାଣିଆ ରୋଡରେ ଏକ ରେଳ କ୍ରସିଂ ଅଛି। ପ୍ରତି 15 ମିନିଟକୁ ରେଳ ଯିବା ଆସିବା ଲାଗିଥାଏ, ଯାହାଦ୍ୱାରା ଭାରିଯାନରେ ଲାଗିବ ଲମ୍ବା ଲାଇନ୍। ଫଳରେ ଛାତ୍ରଛାତ୍ରୀଠୁ ନେଇ ଗ୍ରାମବାସୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଲାଗି ରହିବ କେବଳ ବିପଦ। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ଜାଣିବା ପରେ ସରକାର ଓ ପ୍ରଶାସନ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ପାଇଁ କେଉଁ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।